କଳାରେ ଭରପୁର କଳାହାଣ୍ଡିର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଜନଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ କଳାହାଣ୍ଡିର ବୀରବାଦ୍ୟ ଘୁମୁରାକୁ ନେଇ ଆସନ୍ତୁ ଦେଖିବା ଆମ ପ୍ରତିନିଧି ଶୁଭେନ୍ଦୁ କୁମାର ପଣ୍ଡାଙ୍କ ଏ ବିଶେଷ ରିପୋର୍ଟ। ଆସିଛି ଦଶହରା, ବାଜୁଛି ଘୁମୁରା। ମା ଜଗଜ୍ଜନନୀଙ୍କ ଆଗମନକୁ ସ୍ୱାଗତ ଜଣାଇବା ପାଇଁ ପ୍ରକୃତି ରାଣୀ କାଶତଣ୍ଡିର ଶୁଭ୍ର ଚାଦର ବିଛେଇ ଦେଇଛି। ମାଙ୍କ ଧରାବତରଣ ପରେ ଶାରଦୀୟ ଦୁର୍ଗା ପୂଜା ପାଇଁ ଗାଁଠାରୁ ସହର ଉତ୍ସବ ମୁଖର ହୋଇଉଠିଛି। ଏଭଳି ଏକ ମଧୁମୟ ପରିବେଶକୁ ବୀରବାଦ୍ୟ ଘୁମୁରାର ଘୁମୁ ଘୁମୁ ନାଦ ଦ୍ୱିଗୁଣିତ କରି ପ୍ରାଚୀନ କଳାହାଣ୍ଡିର ଐତିହ୍ୟକୁ ମନେ ପକାଇ ଦେଉଛି। ଘୁମୁରା ଏକ ବହୁ ପ୍ରାଚୀନ ବାଦ୍ୟ, ଯାହାର ବର୍ଣ୍ଣନା ରାମାୟଣ ଏବଂ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ଏପରିକି ରାବଣ ଏବଂ ମା ଦୁର୍ଗାଙ୍କର ରଣବାଦ୍ୟ ଭାବରେ ମଧ୍ୟ ଘୁମୁରା ବ୍ୟବହୃତ ହେଉଥିବା ଜଣାଯାଏ।
ଘୁମୁରା ଐତିହାସିକ କାଳରୁ ଓଡ଼ିଶାର ଏକ ପ୍ରମୁଖ ବାଦ୍ୟଯନ୍ତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ବାଦ୍ୟଯନ୍ତ୍ର ନାମରେ ନୃତ୍ୟର ନାମ ନାମିତ ହୋଇଛି ଘୁମୁରା ନୃତ୍ୟ ଏବଂ ଗୀତର ନାମ ମଧ୍ୟ ଘୁମୁରା ଗୀତ ଭାବରେ ପ୍ରଚଳିତ। ତେବେ ପୁରାଣରୁ ଆମେ ଯାହା ଦେଖିବାକୁ ପାଉ, ସାରଳା ଦାସଙ୍କର ଚଣ୍ଡୀ ପୁରାଣରେ, ବିଲଙ୍କା ରାମାୟଣରେ ଯାହା ସୂଚିତ ଅଛି ଯେ ଏହା ଦୁର୍ଗାଙ୍କର ରଣବାଦ୍ୟ ଥିଲା ଏବଂ ଏହା ମଧ୍ୟ ସୂଚିତ ଅଛି ଯେ ରାବଣ ମଧ୍ୟ ଯୁଦ୍ଧ ସମୟରେ ଏହି ବାଦ୍ୟକୁ ବ୍ୟବହାର କରୁଥିଲେ। ପୁରାଣ ବ୍ୟତୀତ ଇତିହାସକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ କୋଣାର୍କର ଏକ ଗାତ୍ରରେ, ମଦୁରାଇର ଏକ ପଥର ମୂର୍ତ୍ତି ପାଖରେ ଘୁମୁରାର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳେ। ଇତିହାସ ଠାରୁ ବର୍ତ୍ତମାନ ଆମେ ପରମ୍ପରାକୁ ଯିବା। ପରମ୍ପରା ବିଶେଷ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହି ଘୁମୁରା ନୃତ୍ୟ ଦେଖିବାକୁ ମିଳୁଥିଲେ ହେଁ ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ଏହାର ଯଥେଷ୍ଟ ପ୍ରଭାବ ରହିଛି। କାରଣ କଳାହାଣ୍ଡି ଜିଲ୍ଲାର ସଂସ୍କୃତି ସହିତ, ପରମ୍ପରା ସହିତ, ପର୍ବପର୍ବାଣୀ ସହିତ ଘୁମୁରା ନୃତ୍ୟର ଘନିଷ୍ଠ ସମ୍ପର୍କ ରହିଛି। ଚିତାଲାଗି ଅମାବାସ୍ୟା ଦିନ ପ୍ରଥମ ପର୍ଯ୍ୟାୟରେ ଘୁମୁରାର ପୂଜା ପୂର୍ବକ ଅଭ୍ୟାସ ଆରମ୍ଭ କରି ନୂଆଖାଇ ଦିନ ପରିବେଷଣ ପର୍ଯ୍ୟାୟର ଆରମ୍ଭ ଏବଂ ବିଜୟା ଦଶମୀ ଦିନ ଏହାର ପରିସମାପ୍ତି ଘଟେ। କଳାହାଣ୍ଡିର ପ୍ରମୁଖ ତିନି ଗୋଟି ପର୍ବ ସହିତ ଘୁମୁରା ନୃତ୍ୟର ସମ୍ପର୍କ ଅତି ଘନିଷ୍ଠ। ଘୁମୁରା ନୃତ୍ୟ ସହିତ ବିଭିନ୍ନ ସହବାଦ୍ୟ ଭାବରେ ନିଶାଣ, ତୁରୀ, ଢୋଲ ଆଦି ବ୍ୟବହାର କରାଯିବାର ପୁରାଣରେ ମଧ୍ୟ ସୂଚନା ଅଛି ଏବଂ ବର୍ତ୍ତମାନ ମଧ୍ୟ ଆମେ କଳାକାରମାନଙ୍କ ନିକଟରେ ଦେଖିପାରୁ। ତେବେ ଘୁମୁରା ନୃତ୍ୟ ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, କଳାହାଣ୍ଡି ଜିଲ୍ଲାର ପ୍ରାୟ ପ୍ରତ୍ୟେକ ଗ୍ରାମରେ ଏବଂ ଯୁବକମାନଙ୍କ ପାଖରେ ଏହି ନୃତ୍ୟ ଦେଖିବାକୁ ମିଳେ। ଯଦି ବୌଦ୍ଧିକ ସ୍ତରରୁ ଆମେ ଚର୍ଚ୍ଚା କରିବା, ତାହେଲେ ଘୁମୁରା ନୃତ୍ୟ ସହିତ ପ୍ରାଚୀନ କାଳର ମୟୂରର ଘନିଷ୍ଠ ସମ୍ପର୍କ ରହିଛି। ମୟୂର ଯେମିତି ଚତୁର୍ମାସ୍ୟା କାଳରେ ମେଘକୁ ଦେଖିକି ନୃତ୍ୟ କରେ ଏବଂ ମୟୂର ପଶୁମାନଙ୍କ ଭିତରେ, ପକ୍ଷୀମାନଙ୍କ ଭିତରେ ପୁରୁଷ ଜୀବ ହୋଇକି ନୃତ୍ୟ କରେ। ଅନ୍ୟ ସମସ୍ତ ନୃତ୍ୟରେ ନାରୀମାନଙ୍କର ନୃତ୍ୟ ବିଶେଷ ଥାଏ ଏବଂ ନାରୀମାନେ ହିଁ ପୁରୁଷମାନଙ୍କୁ ଆକର୍ଷିତ କରିଥାନ୍ତି। କିନ୍ତୁ ଘୁମୁରା ନୃତ୍ୟରେ ପୁରୁଷମାନେ ପରଫର୍ମ ବା ଉପସ୍ଥାପନ କରୁଥିବା ବେଳେ, ନୃତ୍ୟ କରୁଥିବା ବେଳେ ନାରୀମାନେ ତାହାର ଦର୍ଶକ ବା ଉପଭୋକ୍ତା ଭାବରେ ରହିଥାନ୍ତି। ଠିକ୍ ଯେମିତି ମୟୂର ନାଚୁଥିବା ବେଳେ ମୟୂରୀ ମୟୂରର ନୃତ୍ୟକୁ ଉପଭୋଗ କରିଥାଏ। ତ ଘୁମୁରା ସହିତ ପ୍ରକୃତିର ସମ୍ପର୍କ, ପଶୁପକ୍ଷୀର ସମ୍ପର୍କ ରହିଛି ଏବଂ ଘୁମୁରା ନୃତ୍ୟରେ ଆମେ ଯେଉଁ ବିଭିନ୍ନ ପ୍ରକାର ମୁଦ୍ରା ଦେଖିବାକୁ ପାଉଛୁ, ଏଇ ବିଭିନ୍ନ ମୁଦ୍ରା ସହିତ ଏଇ ଅଞ୍ଚଳର ଜନଜୀବନର ସମ୍ପର୍କ ରହିଛି। ସେଇଠି ବେଙ୍ଗ ଡିଆଁ ରହିଛି, ବଗ ଡିଆଁ ରହିଛି, ମୟୂର ନୃତ୍ୟ ରହିଛି, ଗୋସ୍ପଦ ଛନ୍ଦ ରହିଛି, ଗୋ ଛନ୍ଦ ରହିଛି। ଏମିତି ପଶୁ ପକ୍ଷୀମାନଙ୍କର ବିଭିନ୍ନ ମୁଦ୍ରାର ଅନୁକରଣ କରାଯାଇଛି। ଏପରିକି ଦୈନନ୍ଦିନ ଜନଜୀବନର ବ୍ୟବହାର କରାଯାଉଥିବା ବିଭିନ୍ନ ପ୍ରକାର କ୍ରିୟାକଳାପ, ନିୟମିତ ଭାବରେ କରୁଥିବା କ୍ରିୟାକଳାପର ମଧ୍ୟ ସେଇଠି ପ୍ରୟୋଗ ରହିଛି। ଘୁମୁରା ନୃତ୍ୟ ଏକ ବୀର ନୃତ୍ୟ। ଏହାର ରସ ବୀର ରସ ଏବଂ ଏଥିସହିତ ଶୃଙ୍ଗାର ରସ ମଧ୍ୟ ଏଠି ରହିଛି। ପଡ଼ି ଓ ଛାକଡ଼ି ନାମରେ ଦୁଇ ଗୋଟି ରସ ସଂଯୁକ୍ତ ନୃତ୍ୟଶୈଳୀ ଓ ବାଦ୍ୟଶୈଳୀ ଏଠି ଦେଖିବାକୁ ମିଳେ। ପଡ଼ି ବୀର ରସକୁ ପ୍ରତୀକିତ କରୁଥିବା ବେଳେ ଛାକଡ଼ି ଶୃଙ୍ଗାର ରସକୁ ପ୍ରତୀକିତ କରୁଥାଏ। ତେବେ ବଡ଼ କଥା ହେଉଛି, ଘୁମୁରା ଯଦିଓ ଢେଙ୍କାନାଳରେ, ଭଦ୍ରକ ଅଞ୍ଚଳରେ, ପଟ୍ଟାମୁଣ୍ଡାଇ ଅଞ୍ଚଳରେ
ଘୁମୁରା ବାଦ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଥିଲେ ମଧ୍ୟ କଳାହାଣ୍ଡି ଜିଲ୍ଲାର ବୀରବାଦ୍ୟ ଘୁମୁରାର ସ୍ୱାତନ୍ତ୍ର୍ୟତା ରହିଛି।
କଳାହାଣ୍ଡିର ପରମ୍ପରା ଅନୁଯାୟୀ ଶ୍ରାବଣ ମାସ ଚିତାଲାଗି ଅମାବାସ୍ୟା ଦିନ ଘୁମୁରା ବାଦ୍ୟକୁ ଗ୍ରାମର ଲଙ୍କେଶ୍ୱରୀ କିମ୍ବା ଦେବୀପୀଠରେ ପୂଜାର୍ଚ୍ଚନା କଲା ପରେ ସେହି ଦିନଠାରୁ ଘୁମୁରା କଳାକାରମାନେ ପ୍ରତିଦିନ ସନ୍ଧ୍ୟାରେ ବାଦ୍ୟ, ନୃତ୍ୟ, ଗୀତର ଅଭ୍ୟାସ କରନ୍ତି। ଗଣପର୍ବ ନୂଆଖାଇ ଦିନ ନୂତନ ଘୁମୁରା ବସ୍ତ୍ର ପରିଧାନ କରି ଘୁମୁରା ନୃତ୍ୟ ପରିବେଷଣ କରନ୍ତି। ଦଶହରା ସମୟରେ ଆୟୋଜିତ ଘୁମୁରା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାନ୍ତି।
ମୋ ନାଁ ମାଧବ ପାତ୍ର। ଘୁମରାରେ ଆଜ୍ଞା ପ୍ରଥମର ଆମର ବାଦ୍ୟ ହିସାବରେ ଦେଖନ୍, ଆଗ ନିଶାନ, ତାପରେ ତାଲ, ତାପରେ ଘୁମରା, ତାପରେ ତୁରି। ଏଇ ଚାରିଟା ଜିନିଷଟା ଆମର ଅଛି ଆଜ୍ଞା। ଚାରିଟା ଜିନିଷରେ ଆମର 12ଟା ପିଲା ଘୁମରା ବାନ୍ଧସନ୍, ଆର୍ ଦୁଇଟା ତାଲ, ଦୁଇଟା ନିଶାନ ଏବଂ ଗୋଟେ ତୁରିବାଲା। ଏଇ ତୁରିବାଲା କାଇଁ କରସି, ପ୍ରଥମରେ ସେ ଡାକସି, ଯେତେବେଳେ ତାର ତୁରି ଟିକେ ଶୁଣିଦେଲେ, ରଜା ମହାରାଜା ମାନେ ଆଗ ଯେନ୍ତା ବୀର ଯୁଦ୍ଧକେ ଯିବା ସମୟରେ ଯେନ୍ ତୁରି ବାଜୁଥିଲା, ସପ୍ତ ରକ୍ତ ସମସ୍ତଙ୍କ ରକ୍ତଟା ଗରମ ହେଇଯାଉଥିଲା। ତୁରି ବାଜିଗଲେ ଆମର ପିଲାମାନଙ୍କର ମନ ବି ଚଞ୍ଚଳ ହେଇକରି, ରକ୍ତ ଗରମ ହେଇକରି ଆମର ଆଖଡ଼ା ଶାଳରେ ଆଜ୍ଞା ପ୍ରବେଶ ଆସେ। ତ ଏଥିରେ କାଣା ହେସି ଆଜ୍ଞା, ଇ ଯେନ୍ ବାଦ୍ୟ ଆମର ପରମ୍ପରା ଚାଲିଛେ, କିଡ଼ିଗା ଗିଜାଙ୍ଗ ନିଶାନ ବଜା, ଫାକଟୋ ଫାକୁଡ଼ୋ ଘୁମରା, ଝମଝମ ଝମ ତାଲ ବାଜେ, ଥାକି ଯାଇସି ଝୁମରା। ଆମେ ଯେତେବେଳେ ଦଶହରାକେ ଯାଇସୁଁ, ଝୁମରେଇ ଝୁମରେଇ ଯେତେବେଳେ ମା ଭଉଣୀ ମାନେ ଛୁଆ ପିଲାମାନେ ଏଇଟା କରିଥିସନ୍ ଆଜ୍ଞା, ଝୁମରା ଉପରେ ବସିଥିସନ୍, ସେତ୍କି ବେଲକେ ଯେତ୍କି ବେଲେ ନିଶାନ ଏବଂ ତାଲ ବାଜି ଯାଇସି, ସେତ୍କି ବେଲକେ ସମସ୍ତଙ୍କ ମନ ଚଞ୍ଚଳ ହେଇଯାଇସି ଏବଂ ସେମାନଙ୍କ ରକ୍ତ ବି ଗରମ ହେଇଯାଇସି, ଦେଖବା ଲାଗି ବି ସହଯୋଗ ଆମକେ କରସନ୍ ଆଜ୍ଞା ସେମାନେ। ତ ଇଟା ଯେନ୍ ରଜା ମହାରାଜା ଠାନୁ ଆସିଛେ, ଇଟା ଷଡ଼ରସରେ ଆମର ଅଛେ ଆଜ୍ଞା। ପ୍ରଥମରେ ଆମର ହେଲା କଳାହାଣ୍ଡି ବୀରବାଦ୍ୟ, ତାପରେ ଦ୍ୱିତୀୟରେ ହେଲା ଆମର ଛାକଡ଼ି, ତୃତୀୟରେ ହେଲା ଆଜ୍ଞା ଆମର ରଗଡ଼ ତାଲି। ଏଥିରେ ଆଗର ଆକାରରେ ତ ଖେମଟା, ତ୍ରିପୁଟା ଇଟା ମାନେ ଚାଲିଥିଲା ଆଜ୍ଞା। ଏବେ ଏଇ ତିନିଟା ଜିନିଷ ଉପରେ ଏକା ଆପଣ କବିମାନେ ଗୀତ ଲେଖୁଛନ୍ ଆର୍ ଆମେମାନେ ବି ସେ ଗୀତକେ ମାନେ ପରିବେଷଣ କରୁଛୁ।
ପରମ୍ପରା ଅନୁଯାୟୀ ବିଜୟା ଦଶମୀ ଦିନ ଏହି ବୀର ବାଦ୍ୟକୁ ବିରାମ ଦିଆଯାଏ। ବର୍ତ୍ତମାନ ବିଭିନ୍ନ ସମୟରେ ଘୁମୁରା ପ୍ରତିଯୋଗିତାର ଆୟୋଜନ କରାଯାଉଥିବାରୁ ବର୍ଷର ବିଭିନ୍ନ ସମୟରେ ଘୁମୁରା ନୃତ୍ୟ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳୁଛି।
ଘୁମୁରା ହେଉଛି କଳାହାଣ୍ଡି ଜିଲ୍ଲାର ସାଂସ୍କୃତିକ ଭିତ୍ତିଭୂମି ଉପରେ ଗୋଟେ ସାଂସ୍କୃତିକ ବିପ୍ଳବ ଆଣିପାରିଛେ। ଇତିହାସ ଘୁମୁରାର ଆଜି ପର୍ଯ୍ୟନ୍ତ କିଏ ନେଇ କହିପାରନ୍, କିନ୍ତୁ ଏଇଟା ଗୋଟେ ସମୃଦ୍ଧ ପୃଷ୍ଠା ଭିତରେ କଳାହାଣ୍ଡି ଆଉ ଘୁମୁରା ଓତପ୍ରୋତ ଭାବରେ ଜଡ଼ିତ। ଏ ଘୁମୁରା ପ୍ରମାଣ କରିଦେଉଛେ ଯେନ୍ ଘୁମୁରାରେ ବୀର ରସ ଅଛେ, କାରୁଣ୍ୟ ରସ ଅଛେ, ଗନ୍ଧର୍ବ ରସ ଅଛେ, ବିଭିନ୍ନ ରସର ସମାହିତରେ ଘୁମୁରା ତିଆରି ଆଉ ଘୁମୁରା ସୃଷ୍ଟି। ଏ ବାଦ୍ୟ ଯେତେବେଳେ ରଣହୁଙ୍କାର ଦିଆଯାଉଥିଲା, ସେତେବେଳେ ଘୁମୁରା ବାଦ୍ୟର ତାଳେ ତାଳେ ଆମର ବୀର ସେନାନୀମାନେ ଶତ୍ରୁପକ୍ଷକେ ଆକ୍ରମଣ କରୁଥିଲେ। ଆଉ ବିଭିନ୍ନ ସମୟରେ ଦେବଦେବୀଙ୍କୁ ଆହ୍ୱାନ ଯେତେବେଳେ କରାଯାଉଛି, ସେତ୍କି ବେଳେ ବି ଘୁମୁରାର ସୃଷ୍ଟି ହେଉଥିଲା ଆଉ ଘୁମୁରାର ବୀରବାଦ୍ୟରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଥିଲା। କଳାହାଣ୍ଡି ସଂସ୍କୃତି ଖାଲି କଳାହାଣ୍ଡି ଭିତରେ ସୀମିତ ନାହିଁ ନା, ଏଇଟା ଆମେ କାରୁଣ୍ଡ ରାଜ୍ୟ ସାଙ୍ଗରେ ବି ମିଶେମୁ। ଏଭଳିଆ ଗୋଟେ ସାଂସ୍କୃତିକ ନାଁ ରଖିଥିବା ବୀରପ୍ରସବିନୀ କଳାହାଣ୍ଡିର ଜନମାନସ ଭିତରେ ଗୋଟେ ବିଶାଳ ପରିବର୍ତ୍ତନ ଆଣିପାରୁଥିବା ନାଁ ହେଉଛି ଘୁମୁରା। ଆଉ ସେ ଘୁମୁରା କାଳକ୍ରମେ ବିଶ୍ୱ ଦରବାର ସାଙ୍ଗରେ ବି ପରିଚୟ ସୃଷ୍ଟି କରିପାରିଛେ। ଆଜି ଘୁମୁରାକେ ନେଇକରି ଆମେ ଗର୍ବ କରୁଛୁ। କଳାହାଣ୍ଡିର ଗୋଟେ ନୂତନ ପରିଚୟ ସୃଷ୍ଟି କରୁଛେ ବିଶ୍ୱ ଦରବାରରେ ଘୁମୁରା। ଆଉ ଏଇ ଘୁମୁରାର ପୃଷ୍ଠପୋଷକତା ଆଜି ଆମର ପାଇଁ ନିହାତି ଆବଶ୍ୟକ। ଆଉ ଘୁମୁରା ଯଦି ବଞ୍ଚିଲା, କଳାହାଣ୍ଡିର ସଂସ୍କୃତି ଚିରଦିନ ପାଇଁ ଅମର ହେଇକରି ରହିବା।
ବିଭିନ୍ନ ପର୍ବପର୍ବାଣୀଠୁ ଆରମ୍ଭ କରି ସଭା ସମିତିରେ ଏହି ବୀର ବାଦ୍ୟର ପ୍ରମୁଖ ଭୂମିକା ରହିଛି। ପ୍ରାଚୀନ କାଳରୁ କଳାହାଣ୍ଡିର ଐତିହ୍ୟ ସହିତ ଜଡ଼ିତ ଏ ବୀରବାଦ୍ୟ ଘୁମୁରା ନାମରେ କଳାହାଣ୍ଡି ଉତ୍ସବକୁ ଘୁମୁରା ନାମରେ ନାମିତ କରାଯାଇଥିବା ବେଳେ ଦେଶ ତଥା ବିଦେଶରେ ମଧ୍ୟ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
କଳାର ମାଟି, ବୀରମାଟି କଳାହାଣ୍ଡିର ବୀରବାଦ୍ୟ ଘୁମୁରା କଳାହାଣ୍ଡିର ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସେଇଥିପାଇଁ ତ ଆମ ଏ କଳାହାଣ୍ଡିର ଜଣେ ବର୍ଷିଆନ କବି ଲେଖିଛନ୍ତି, ଅଦ୍ୱିତୀୟ ବୀରବାଦ୍ୟ ବୀର ଭୈରବ, ଏ ଘୁମୁରା କଳାହାଣ୍ଡି ଗର୍ବ ଗୌରବ। ଯାବତ ଏଇ ମାଟି ଥିବ ଘୁମୁରା ସୃଷ୍ଟି, ତାବତ ବଞ୍ଚିଥିବ କଳାହାଣ୍ଡି ସଂସ୍କୃତି। ବାସ୍ତବରେ ଯେତେ ଦିନ ଯାଇ ଆମର ଏଇ ଘୁମୁରା ବଞ୍ଚିଛି, ସେତେ ଦିନ ଯାଇ ଆମର ସଂସ୍କୃତି ବଞ୍ଚିଥିବ ଏବଂ ଯେତେ ଦିନ ଯାଇ ଆମର ଏଇ ବୀରମାଟି ରହିଛି, ସେତେ ଦିନ ଯାଇ ଆମର ଏଇ ସଂସ୍କୃତି ଅମର ହେଇ ରହିଥିବ। ବୋଧେ ସେଇଥିପାଇଁ ହିଁ ଘୁମୁରା ମାଟିରୁ ହିଁ ସୃଷ୍ଟି। ଆସନ୍ତୁ, ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି, ଆମ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି ସେଇ ଘୁମୁରାକୁ ଏବଂ ସେଇ କଳାକାରମାନଙ୍କୁ କିଭଳି ଭାବରେ ଆଗକୁ ନେଇପାରିବା ଏବଂ ବିଶ୍ୱ ଦରବାରରେ ସବୁଦିନ ପାଇଁ ଆମର ଏଇ ସଂସ୍କୃତିକୁ ଅମର ରଖିବା। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡା, ଓଡ଼ିଶା ଟାଇମ୍ସ।